ହକି ଇଣ୍ଡିଆ ପାଇଲା ନୂଆ ବସ୍। ଓଡ଼ିଆ ପୁଅ ତଥା ପୂର୍ବତନ ଅଧିନାୟକ ତଥା ବିଶ୍ୱର ଅତ୍ୟନ୍ତ ଶକ୍ତିଶାଳୀ ଡିଫେଣ୍ଡର ଭାବରେ ଜଣାଶୁଣା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କ କ୍ୟାରିୟରରେ ଯୋଡ଼ି ହୋଇଛି ଏହି ନୂଆ ମୁକୁଟ। ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଦିନ। ହକି ଇଣ୍ଡିଆ ସଭାପତି ହୋଇଛନ୍ତି ଦିଲ୍ଲୀପ ତିର୍କୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଦିଲ୍ଲୀପ। ପ୍ରଥମ ଓଡ଼ିଆ ଭାବରେ ହକି ଇଣ୍ଡିଆର ସଭାପତି ଆସନ ଅଳଙ୍କୃତ କରିଛନ୍ତି। ଅକ୍ଟୋବର 1 ତାରିଖରେ ହକି ଇଣ୍ଡିଆ ସଭାପତି ନିର୍ବାଚନ ହେବାର ଥିଲା। ଅକ୍ଟୋବର 9 ତାରିଖ ସୁଦ୍ଧା ପ୍ରକ୍ରିୟା ଶେଷ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଦିଲ୍ଲୀପ ତିର୍କୀଙ୍କୁ ମିଶାଇ ମୋଟ ତିନି ଜଣ ନାମାଙ୍କନ ଭରିଥିଲେ। ଆଜି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନରେ ଉତ୍ତରପ୍ରଦେଶର ରାକେଶ କଟିଆଲ ଏବଂ ହକି ଝାଡ଼ଖଣ୍ଡର ଭୋଳାନାଥ ସିଂ ନାମାଙ୍କନ ପ୍ରତ୍ୟାହାର କରିବା ପରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଦିଲ୍ଲୀପ। ନିର୍ବାଚିତ ହେବା ପରେ ଏଫ୍ଆଇଏଚ୍କୁ ଧନ୍ୟବାଦ ଦେବା ସହିତ ଭାରତୀୟ ହକି ନୂଆ ଶିଖର ଛୁଇଁବ ବୋଲି କହିଛନ୍ତି ଦିଲ୍ଲୀପ ତିର୍କୀ। ନିର୍ବାଚିତ ହେବା ପରେ ଦିଲ୍ଲୀପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଭାରତୀୟ ହକିକୁ ଶୀର୍ଷରେ ପହଞ୍ଚାଇବେ ବୋଲି ଆଶା ପ୍ରକଟ କରିଛନ୍ତି। ଭାରତ ହକି ଟିମ୍ର ପୂର୍ବତନ ଅଧିନାୟକ ଥିଲେ ଦିଲ୍ଲୀପ। ଅନ୍ତର୍ଜାତୀୟ ହକିରେ ତାଙ୍କର ଅନେକ ଭଲ ରେକର୍ଡ ରହିଛି। ସେ ଭାରତୀୟ ହକିର ଜଣେ ବିରଳ ପ୍ରତିଭା। ବିଶ୍ୱର ଏକମାତ୍ର ଖେଳାଳି ଭାବରେ 400 ମ୍ୟାଚ୍ ଖେଳିଛନ୍ତି ଦିଲ୍ଲୀପ ତିର୍କୀ। ଭାରତ ପାଇଁ 15 ବର୍ଷ ଯାଏଁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ତାଙ୍କ କ୍ୟାରିୟରରେ ସେ ତିନିଥର ଅଲିମ୍ପିକ୍ସ ଖେଳିଛନ୍ତି। 2004 ଏଥେନ୍ସ ଅଲିମ୍ପିକ୍ସରେ ସେ ଭାରତୀୟ ଦଳର ନେତୃତ୍ୱ ନେଇଥିଲେ। 25 ନଭେମ୍ବର 1977 ମସିହାରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ସୁନାମରାଠାରେ ଜନ୍ମଗ୍ରହଣ କରିଥିଲେ ଦିଲ୍ଲୀପ। 2010 ମସିହାରେ ଭାରତୀୟ ହକି ଦଳରୁ ଅବସର ନେଇଥିଲେ। 2012ରୁ 18 ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଥିଲେ ଦିଲ୍ଲୀପ। ଓଡ଼ିଶା ହକି ପ୍ରମୋସନାଲ କାଉନସିଲର ଅଧ୍ୟକ୍ଷ ଭାବରେ ଏବେ ସେ ଦାୟିତ୍ୱ ତୁଲାଉଛନ୍ତି। ଦିଲ୍ଲୀପ ହକି ଇଣ୍ଡିଆର ସଭାପତି ହେବା ପରେ ଆଗାମୀ ଦିନରେ ହକି ଶୀର୍ଷ ସ୍ତରକୁ ଯିବ ବୋଲି ଆଶା କରାଯାଉଛି।
ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶାବାସୀଙ୍କୁ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ସମସ୍ତଙ୍କୁ। ଆଜି ଯେଉଁ ଓଡ଼ିଶାରେ ସ୍ପୋର୍ଟସ କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ ଆମକୁ ଦେଖିବାକୁ ମିଳିଛି, ଏସ୍ପେଶାଲ ହକିରେ, ବିଗତ କିଛି ବର୍ଷରେ ଯଦି ଆମେ ହକିରେ ଡେଭଲପମେଣ୍ଟ କରିଛୁ, ଓଡ଼ିଶା ସରକାର କରିଛନ୍ତି, ମୁଖ୍ୟମନ୍ତ୍ରୀ କରିଛନ୍ତି। ୱାର୍ଲଡ କପ୍ ଅର୍ଗାନାଇଜ କଥା କହିବା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହିବା, ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ଯେଉଁ ତିଆରି ହେଇଛି, ତା ସହିତ କୋଚିଂ ପ୍ରୋଗ୍ରାମ ଅର୍ଗାନାଇଜ ପ୍ରୋଗ୍ରାମ କରାଯାଉଛି। ମୋତେ କେଉଁ ନା କେଉଁଠି ବର୍ତ୍ତମାନ ପୁରା ଭାରତରେ ଏଇଟା କେଉଁ ନା କେଉଁଠି ରିଫ୍ଲେକ୍ଟ ହେଇଛି ଏବଂ ତାହାରି ପାଇଁ ମୁଁ ଭାବୁଛି ଅନ୍ୟାନ୍ୟ ଷ୍ଟେଟ୍ର ଆସୋସିଏସନ୍ ମେମ୍ବର ସମସ୍ତେ ମୋତେ ସପୋର୍ଟ କଲେ ଏବଂ ଧନ୍ୟବାଦ ମୁଁ ଜଣାଇବାକୁ ଚାହିଁବି ୟୁପିର ପ୍ରେସିଡେଣ୍ଟ ଯେ କ୍ୟାଣ୍ଡିଡେଟ୍ ହିସାବରେ ନମିନେସନ୍ କରିଥିଲେ, ସେ ମୋତେ ସପୋର୍ଟ କରିକି ସେମାନେ ୱିଡ୍ର କଲେ ଏବଂ ଫାଇନାଲି ଭୋଳାନାଥ ସିଂ ଯିଏ ପ୍ରେସିଡେଣ୍ଟ ହିସାବରେ କଣ୍ଟେଷ୍ଟ କରୁଥିଲେ, ସେ ବି ୱିଡ୍ର କଲେ। ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଯେତେ ବି ଷ୍ଟେଟ୍ ଆସୋସିଏସନ୍ ମେମ୍ବର ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ତାଙ୍କୁ ତ ଧନ୍ୟବାଦ ଦେବି ଆଉ ତାଙ୍କୁ କହିବି କଂଗ୍ରାଚୁଲେସନ୍, ଅଭିନନ୍ଦନ କରିବି, କାହିଁକି ହକି ଇଣ୍ଡିଆର ସେ ସଭାପତି, ଏଟା ବହୁତ ବଡ଼ ଦାୟିତ୍ୱ। ଆମ ଓଡ଼ିଶାର ଦାୟିତ୍ୱ ତ ବହୁତ ଭଲରେ ସେ ନିଭାଉଥିଲେ। ତା ଉପରେ ଏବେ ଯଦି ହେଇଯାଇଛି ହକି ଇଣ୍ଡିଆର ଦାୟିତ୍ୱ, ତ ମୋ ବିଷୟ ମାନେ ମୋ ବ୍ୟକ୍ତିଗତ ହିସାବରେ ସେ ନିଶ୍ଚୟ ଭଲ କରିବେ। ଆଉ ସେ ନିଜେ ବି ଯେତେବେଳେ ନମିନେସନ୍ ଫାଇଲ୍ କଲାବେଳେ ସେ ବି କହିଛନ୍ତି କି ଯେ ମୋତେ ହକିକୁ ଗୋଟେ ଅଲଗା ଜାଗାରେ ପହଞ୍ଚାଇବା, ଅନ୍ୟ ଲେଭେଲକୁ ପହଞ୍ଚାଇବା, ତ ନିଶ୍ଚୟ ସେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ, କାହିଁକି ହକିରେ ତାଙ୍କର ବହୁତ ଗୁଡ଼େ ଏକ୍ସପିରିଏନ୍ସ ଅଛି, ବହୁତ ଖେଳିଛନ୍ତି, ଆପଣ ଜାଣିଛନ୍ତି। ମାନେ ଗୋଟେ ଟାଇମ୍ ଥିଲା ସେ ସବୁ ଦେଶର ମ୍ୟାକ୍ସିମମ୍ ମ୍ୟାଚେସ୍ କ୍ୟାପ୍ ଯେଉଁ କହନ୍ତି ସେଟା ଖେଳିଥିଲେ, 412 ଖଣ୍ଡେ ସେ ଖେଳିଛନ୍ତି। ତାପରେ ସେ ଅର୍ଜୁନ ଆୱାର୍ଡ଼, ପଦ୍ମଶ୍ରୀ ଆୱାର୍ଡ଼ ସେ ଗ୍ରହଣ କରିଛନ୍ତି। ତ ନିଶ୍ଚୟ ତାଙ୍କର ଅଭିଜ୍ଞତା ବହୁତ ଅଛି ହକି ପାଇଁ। ଆଉ ହକି ପାଇଁ ସେ ଏବେ ଏଇଠି ଭୁବନେଶ୍ୱର କିମ୍ବା ଓଡ଼ିଶାରେ ଦାୟିତ୍ୱ ତୁଲାଉଥିଲେ, ବହୁତ ବଢ଼ିଆରେ ତୁଲାଉଥିଲେ। ତ ଏବେ ହକି ଇଣ୍ଡିଆର ଦାୟିତ୍ୱ ନେଇଛନ୍ତି, ଯେମିତି ଓଡ଼ିଶାରେ ଦାୟିତ୍ୱ କରୁଥିଲେ ହକି।